ଆଇଡ଼ିଓଲୋଜିରେ, କଂଗ୍ରେସର ଆଇଡ଼ିଓଲୋଜିରେ 2001 ମସିହାରେ ମୁଁ ଚାକିରି ଛାଡ଼ିକି, ମୋର 5 ବର୍ଷ ଚାକିରି ଥିଲା, ମୁଁ ଚାକିରି ଛାଡ଼ିକିରି କଂଗ୍ରେସରେ ଜଏନ୍ କରିଥିଲି ଏବଂ କଂଗ୍ରେସ ପାଇଁକି ବହୁତ କାମ କରିଛି। କଂଗ୍ରେସ ସାଙ୍ଗରେ ଓତପ୍ରୋତ ଭାବରେ ମୁଁ ଜଡ଼ିତ ଥିଲି। ତାପରେ ଜାନକୀ ବାବୁଙ୍କ ଅମଳରେ ମୁଁ ପିସିସିର କୋଅପରେଟ୍ ମେମ୍ବର ଥିଲି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟିର ଆଡ଼ଭାଇଜର ଥିଲି ଏବଂ ମୋତେ ଜାନକୀ ବାବୁ ବି ଖୋର୍ଦ୍ଧା ସ୍ପିନିଂ ମିଲ୍ର ଡାଇରେକ୍ଟର କରାଇଥିଲେ କେବଳ କଂଗ୍ରେସ କର୍ମୀ ହିସାବରେ। ଏବଂ କଂଗ୍ରେସ କର୍ମୀ ହିସାବରେ ମୁଁ ପ୍ରତ୍ୟେକ ଫଙ୍କସନ୍ରେ ଲୋକ ଆଣିବାଠୁ, ମେଡ଼ିକାଲ ଏଡ୍ ସେଣ୍ଟର ଖୋଲିବାଠୁ ଏବଂ ପ୍ରତି ବର୍ଷ ବଡ଼ଦାଣ୍ଡରେ ଗୁଣ୍ଡିଚା ସମୟରେ ମୁଁ ମେଡ଼ିକାଲ ଏଡ୍ ସେଣ୍ଟର ଖୋଲିଥାଏ କେବଳ କଂଗ୍ରେସ ତରଫରୁ ଲୋକମାନଙ୍କର ସେବା କରିବା ପାଇଁ। ତାପରେ ପରେ ଶରତ ପଟ୍ଟନାୟକ ଯେତେବେଳେ ପ୍ରେସିଡେଣ୍ଟ ହେଲେ, ମାନ୍ୟବର ଶରତ ପଟ୍ଟନାୟକ ଯେତେବେଳେ ପ୍ରେସିଡେଣ୍ଟ ହେଲେ, ମୁଁ ଡକ୍ଟର ସେଲ୍ର ଚେୟାରମ୍ୟାନ୍ ଥିଲି। ସିଏ ନିଜେ ମୋତେ ଆପଏଣ୍ଟମେଣ୍ଟ କରାଇଥିଲେ ଉପରୁ ଅର୍ଡ଼ର ଆଣିକିରି ଏବଂ ପ୍ରତି ଜିଲ୍ଲାରେ ମୁଁ ଡକ୍ଟର ସେଲ୍ର ୟୁନିଟ୍ ଖୋଲିଥିଲି। ପ୍ରତି ଜିଲ୍ଲାରେ ଗୋଟେ ଡକ୍ଟର ସେଲ୍ ୟୁନିଟ୍ ଥିଲା ଏବଂ ଯେତେବେଳେ ଶରତ ବାବୁ ଗାଡ଼ିରେ ମୁଭମେଣ୍ଟ କରିଛନ୍ତି, ରାଉଣ୍ଡ ଅପ୍ କରିଛନ୍ତି, ସେତେବେଳେ ବି ଡକ୍ଟର ସେଲ୍ ତରଫରୁ ଗୋଟେ ଗାଡ଼ି ତାଙ୍କ ସାଙ୍ଗରେ ସଦାବେଳେ with staff and first aid ଜିନିଷ ଧରିକିରି ସଦାବେଳେ ମୁଭମେଣ୍ଟ କରୁଥିଲା। ମୁଁ କଂଗ୍ରେସର ଆଦର୍ଶରେ ଅନୁପ୍ରାଣିତ, ମୁଁ ଜାନକୀ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ଏବଂ ଜାନକୀ ବାବୁଙ୍କ ଯୋଗୁଁ ହିଁ ମୋର କଂଗ୍ରେସ। ଏବଂ ମୁଁ ଲାଷ୍ଟ ପାର୍ଟରେ ମୁଁ ମୋର କଂଗ୍ରେସକୁ ଫେରିଯିବାକୁ ଚାହିଁଲି। ମୁଁ କଂଗ୍ରେସକୁ ଫେରିଗଲେ ମୋର ଆତ୍ମା ଶାନ୍ତି ପାଇବ ଏବଂ ମୁଁ ଉପରୁ ଜାନକୀ ବାବୁଙ୍କୁ ପ୍ରାର୍ଥନା କରିକି କହିବି ଯେ ଦେଖନ୍ତୁ, ମୁଁ ଆପଣଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପୁଣି ପ୍ରାର୍ଥନା କରି ମୁଁ କଂଗ୍ରେସକୁ ଫେରି ଆସିଛି। କଂଗ୍ରେସ ମୋର ଘର, ତେଣୁ ମୁଁ କଂଗ୍ରେସକୁ ଫେରି ଆସିଛି।
ଅତିକ୍ରାନ୍ତ ବୟସରେ କଂଗ୍ରେସକୁ ଆପଣ କ'ଣ ବଳ ଦେବେ? ଅତିକ୍ରାନ୍ତ ବୟସରେ ଆପଣ କଂଗ୍ରେସକୁ ଆସିଲେ ପୁଣି।
ଆରେ, doctor is always doctor.
ଆପଣ ଜଣେ ଅସ୍ଥିଶଲ୍ୟ ବିଶେଷଜ୍ଞ ଭାବରେ ସାରା ରାଜ୍ୟରେ ନାଁ କରିଥିଲେ। କଂଗ୍ରେସକୁ ଏବେ କ'ଣ ବଳ ଦେବେ ସାର୍?
କଂଗ୍ରେସରେ କ'ଣ ବଳ ଦେବେ ଆପଣ?
କଂଗ୍ରେସକୁ ଏତିକି ତାକତ ଦେବି, ହିମ୍ମତ ଦେବି ଏବଂ କଂଗ୍ରେସ ମୋତେ ଯେଉଁ ଆସାଇନମେଣ୍ଟ ଦେବ ମୁଁ ତାକୁ ସଠିକ୍ ଭାବରେ ସିନସିୟରଲି, ଅନେଷ୍ଟଲି ତାକୁ ମୁଁ ପାଳନ କରିବି। ଏବଂ ମୋର ଯେଉଁମାନେ କଂଗ୍ରେସ କର୍ମୀ ଥିଲେ ବହୁତ, ଅବଶ୍ୟ ମୁଁ ପରିଣତ ଅବସ୍ଥାରେ ବର୍ତ୍ତମାନ ପହଞ୍ଚିଲିଣି, ମୋର ସମସାମୟିକ ମୋ ସାଙ୍ଗରେ ଯେଉଁମାନେ କଂଗ୍ରେସରେ କାମ କରୁଥିଲେ ସେଥିରୁ ବହୁତ ଚାଲିଗଲେଣି ଆଉ ସେମାନଙ୍କର ପିଲାପିଲିମାନେ ବି ଆଜି 50-60 ଜଣ ଆସିଥାନ୍ତେ ଏଠି ଜଏନ୍ କରିବାକୁ କଂଗ୍ରେସରେ, ସେଇମାନଙ୍କର ପିଲାପିଲିମାନେ। କିନ୍ତୁ ମୋତେ ଗୋଟେ ରଙ୍ଗ ଇନଫର୍ମେସନ୍ ଚାଲିଗଲା କାଲି ଏଇ ପ୍ରୋଗ୍ରାମଟା ହେବ ବୋଲି। ମୁଁ ସମସ୍ତଙ୍କୁ ଆଜିକି ନ ଡାକିରି କାଲିକି ଡାକିଦେଲି ଏବଂ ପୁଣି ଥରେ ମନା କଲି, ନାଇଁ ନାଇଁ, ଆଜି ପ୍ରୋଗ୍ରାମ ହେଉଛି, ତମେ ଆଉ ଆଜି ଆସନି, ପରେ କେତେବେଳେ ଆସିକି ଜଏନ୍ କରିବ।
ଲୋକ ମୁଁ କ'ଣ କରିବି?
ଧନ୍ୟବାଦ, thank you.
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।